ନମସ୍କାର, ଜୟ ଜଗନ୍ନାଥ। ଖାଇବା ଖଟିର ନୂଆ ଏକ ଭ୍ଲଗକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛୁ। ଆମେ ବହୁତ ସାରା ଭେଜ୍, ନନ୍ ଭେଜ୍ ଫୁଡ଼୍ ତ ଟ୍ରାଏ କଲେଣି। ଆଜି ଗୋଟେ ଟ୍ରାଏ କରିବା ଦହିବରା, ସୁକାନ୍ତ ମଉସାଙ୍କ ଦିଲଖୁଶ ଦହିବରା। ଦହିବରା କହିଲେ ତ କଟକକୁ ବୁଝାଏ, ଆଉ ଇତିହାସ କହେ ଦହିବରା କଟକରୁ ସୃଷ୍ଟି। କିନ୍ତୁ ଯେଉଁମାନେ କଟକ ବାହାରେ ଭୁବନେଶ୍ୱର ରହୁଛନ୍ତି, ସେମାନଙ୍କୁ ଭଲ ଦହିବରା ମିଳିବା ଟିକେ କଷ୍ଟ ହେଉଛି। ସେଥିପାଇଁ ଆମେ ଭୁବନେଶ୍ୱରରେ ଗୋଟେ ବଢ଼ିଆ ଦହିବରା ଡେଷ୍ଟିନେସନ୍ ଖୋଜିକି ପାଇଛୁ, ଯେଉଁଟା ଆପଣମାନଙ୍କ ପାଖରେ ପହଞ୍ଚେଇବୁ। ଆଉ ସେଇ ସୁକାନ୍ତ ମଉସାଙ୍କ ସାଙ୍ଗରେ କଥା ହେବୁ। ତାଙ୍କ ବ୍ୟବହାର ବହୁତ ବଢ଼ିଆ, ସବୁକିଛି ବହୁତ ଭଲ ବୋଲି ଶୁଣିଛୁ। ଆଜି ଯିବୁ ତାଙ୍କ ଷ୍ଟଲ୍କୁ, ଆମେ ନିଜେ ଖାଇବୁ ଆଉ ଆପଣଙ୍କ ସାଙ୍ଗରେ ଆମ ଏକ୍ସପିରିଏନ୍ସ ସେୟାର କରିବୁ। ଆଉ ଚାହିଁବୁ ଆପଣ ବି ଆସିକି ସେଇଠି ଟ୍ରାଏ କରନ୍ତୁ। ଆଉ ଗୋଟେ ବଢ଼ିଆ କଥା ହେଲା, ମାର୍ଚ୍ଚ 1କୁ ଆମର ୱାର୍ଲଡ ଦହିବରା ଡେ ଭାବରେ ବି ପାଳନ ହେବା ଷ୍ଟାର୍ଟ ହେଇଗଲାଣି। ତ ଦହିବରା ଏବେ ଆଉ କଟକର ନାହିଁ, ଦହିବରା ଏବେ ପୁରା ୱାର୍ଲଡର ହେଇଗଲାଣି। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭଲ ନ ଲାଗିଲେ ବି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଦଣ୍ଡବତ। ଯେମିତି ଆମେ ଆପଣଙ୍କୁ ଇନଫର୍ମ କରିଥିଲୁ କି ଆଜି ଗୋଟେ ବଢ଼ିଆ ଦହିବରା ଷ୍ଟଲ୍କୁ ଯିବା। ନୋ ଡାଉଟ୍, ଦହିବରା ତ କଟକରେ ବହୁତ ଫେମସ୍। ଆଉ ଯଦି ଆପଣ ଭୁବନେଶ୍ୱର ରହୁଛନ୍ତି ଆଉ କଟକର ଦହିବରାର ଫିଲ୍ ନେବାକୁ ଚାହୁଁଛନ୍ତି, ତ ଆଜି ଆମେ ସେମିତି ଏକ ଜାଗାକୁ ନେଇ ଆସିଛୁ, ଯାହାର ନାଁ ହେଲା ସୁକାନ୍ତ ଦହିବରା। ଆଜି ଆମେ ସେ ମଉସାଙ୍କ ସାଙ୍ଗରେ କଥା ହେବା। ଆଉ ଏମିତି ସେଇଟାରେ ଭିଡ଼ ହୁଏ, ଆଜି ଲୋକମାନେ ତାଙ୍କୁ ତାଙ୍କ ଲୋକେସନରେ ବି ପହଞ୍ଚିବା ପାଇଁ ଦେଲେନି, ତାଙ୍କୁ ରାସ୍ତାରେ ଘେରିକି ବହୁତ ଭିଡ଼ ହେଇଯାଇଛି। ଚାଲନ୍ତୁ, ଆଜି ସେଇ ମଉସାଙ୍କ ସାଙ୍ଗେ କଥା ହେବା, ତାଙ୍କ ପ୍ରିପାରେସନ୍, ତାଙ୍କର ବିଜନେସ୍, ଟାଇମିଂ ସବୁ କେମିତି କ'ଣ ରହୁଛି, ତାଙ୍କଠୁ ଡିଟେଲ୍ ବୁଝି ନେବା। ଜଗନ୍ନାଥ ମଉସା।
ଜୟ ଜଗନ୍ନାଥ।
ଖାଇବା ଖଟିକୁ ଆପଣଙ୍କୁ ସ୍ୱାଗତମ।
ଆଜ୍ଞା।
ମଉସା, ଆପଣଙ୍କ ନାଁଟା?
ସୁକାନ୍ତ କୁମାର ସ୍ୱାଇଁ।
ଆଉ ମଉସା, ଏଇ ଯେଉଁ ଭିଡ଼ ହେଉଛି, ଏଇ ଯେଉଁ ଦହିବରା, ଆପଣ କେତେ ବର୍ଷ ହେଲା ଷ୍ଟାର୍ଟ କଲେଣି?
3 ବର୍ଷ ହେବ।
3 ବର୍ଷ। ଆଉ ଆପଣଙ୍କର କ'ଣ ଏମିତି ସ୍ପେଶାଲ ଇଏ ରହୁଛି, ଯେଉଁଥିପାଇଁ ଏତେ ଲୋକ ଭିଡ଼, ଆଉ ଆପଣଙ୍କୁ ଆଜି ଯାହା ଦେଖିଲି ଲୋକେସନରେ ବି ପହଞ୍ଚିବା ପାଇଁ ଦେଲେନି?
ସାର୍, ଏଠି 25 ଟଙ୍କାରେ ଯେତେ ଖାଇପାରିବେ। ଦୁଇରେ ଦିଲ ଖୁସି ବେପାର। ବ୍ୟବହାର ଭଲ, ସବୁଠୁ ହେଲା ବ୍ୟବହାର ଭଲ, ତାପରେ ଆପଣମାନେ ଭଲ। ଆଉ
କ'ଣ ସ୍ପେଶାଲ ରହୁଛି ଯେଉଁଟାକି ଏତେ ଭିଡ଼, ପୁରା ଏତେ ଡିମାଣ୍ଡ?
ମୋର କିନ୍ତୁ ନାହିଁ ମନରେ, ଯିଏ ଯାହା ଖାଇଲା ସେଇ ହିସାବରେ ଭିଡ଼, ଆଉ ସବୁ କ୍ୱାଲିଟି ଅଛି।
ଆଉ କିଛି ସ୍ପେଶାଲ ମସଲା ଫସଲା ଯୋଉଟା ଆପଣଙ୍କର ସ୍ପେଶାଲ ଅଛି?
ହଁ, ମସଲା ସବୁ ଅଛି। ହଁ, ଖଡ଼ଗପୁର ମସଲା, ମ୍ୟାଗି ମସଲା, ଏଗୁଡ଼ା ସବୁ ପଡ଼ୁଛି। ଜିରା, ଧନିଆ, ପୁସ୍ତକ, ଆହୁରି କେତେ କ'ଣ ପଡ଼ୁଛି, ବହୁତ ମସଲା ପଡ଼ୁଛି।
ତ ଆପଣ ଗୋଟେ ସ୍ପେଶାଲ ମସଲା ତିଆରି କରୁଛନ୍ତି ଏଇଟା।
ଆଜ୍ଞା।
ଆଉ ମଉସା, ଲୋକେସନଟା ଟିକେ କହିଦେବେ ଆମ ଭିଉଅର୍ସମାନଙ୍କୁ।
ଧଉଳି ଛକ, ଦୟା ବ୍ରିଜ୍ ପାଖ। ଆଉ 10ଟାରୁ 12ଟା ଭିତରେ।
10ଟାରୁ 12ଟା ଭିତରେ ପୁରା।
ପଇସା ଥାଉ କି ନଥାଉ ଖାଇପାରିବେ, ହସ ଖୁସିରେ ଖାଇପାରିବେ, ଯେତେ ଖାଇବେ 25, ମନ ଖୁସି। ମୁଁ କହିବିନି, କଷ୍ଟମର ବି ମୋତେ କହୁଛନ୍ତି ତୁମର ଲାଭ ହେଉଛି କି ଲୋକ କ'ଣ ହେଉଛି ବୋଲି। ମୁଁ କହିଲି ହଁ, ଲାଭ ହେଉଛି ବୋଲି। ଆମର ତ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ନାହିଁ ନା। ଆଉ
ଆପଣଙ୍କର ତ ଟାଇମିଂ କହିଲେ, ପ୍ରାଇସ୍ 25 ଟଙ୍କା।
ହଁ, 25 ଟଙ୍କା, 10ଟାରୁ 12ଟା ତା ଭିତରେ। ପଇସା ଥାଉ କି ନଥାଉ ଖାଇପାରିବେ।
ପଇସା ଥାଉ ନଥାଉ ଅନଲିମିଟେଡ଼ ଖାଇକି ଯାଇପାରିବେ।
ଯଦି ଗହଳି ଥିବ ନିଜେ ବି ବାଢ଼ିକି ନେଇପାରିବେ, ସବୁ ସୁବିଧା ଅଛି।
ଧନ୍ୟବାଦ, ଆପଣଙ୍କ ସାଙ୍ଗରେ କଥା ହେଇକି ବହୁତ ଖୁସି ଲାଗିଲା। ଭିଡ଼ ତ ଆମେ ଦେଖୁଛୁ।
ଆଜ୍ଞା। ବାବା, ଦେଖିଦିଅ। ଆଳୁ ପତଳା। ଆଜ୍ଞା, ମୁଁ କୋଉଦିନ କରେ ଆଜି ଜଣୁ।
ଜୟ ଜଗନ୍ନାଥ ଭାଇ, ଖାଇବା ଖଟି ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆମେ ତ ଦେଖିଲୁ ଆପଣ ଏଠି ଦହିବରା ଖାଉଛନ୍ତି, ଆପଣଙ୍କର ରିଭ୍ୟୁ ଆଉ ଟେଷ୍ଟ କେମିତି କ'ଣ ରହୁଛି?
ଟେଷ୍ଟ ଆକ୍ଚୁଆଲି ବହୁତ ଭଲ ଅଛି। ଆମେ ବହୁତ ଜାଗାରେ ବି ଖାଇଛୁ। ଆମେ 5 ବର୍ଷ ହେଲାଣି ଏଇଠି ରହୁଛୁ, ତ ପ୍ରାୟ ଦେଖୁଛୁ ମଉସାଙ୍କର ଯାହା ବି ଟିକେ। ଆଉ ବହୁତ ବି ଧୀରେ ଧୀରେ ବହୁତ ଇମ୍ପ୍ରୁଭ୍ କରୁଛନ୍ତି। ଆଗରୁ ବି ଯାହା ବି ଦେଉଥିଲେ, ଏବେ ବି ଧୀରେ ଧୀରେ ବହୁତ ଇମ୍ପ୍ରୁଭ୍ କରୁଛନ୍ତି। ଆଉ ଟେଷ୍ଟ ମାନେ ୱାନ୍ ଅଫ୍ the best ଆପଣ କହିପାରିବେ ହେଲା କି।
ମାନେ ପୁରା କଟକ ଫିଲ୍।
ହଁ, କଟକଠୁ ଆହୁରି ଆପଣ କଟକରେ ତ ଆପଣ ଟିକେ ଅନହାଇଜେନିକ୍ ମେ ବି ପାଇପାରନ୍ତି, କିନ୍ତୁ ଏଠି ଏକରେ ଆପଣ ହାଇଜେନିକ୍ ଦେଖିପାରିବେ ଆଉ ତାଙ୍କ ବିହେଭିୟରଟା ବେଶୀ ମ୍ୟାଟର୍ କରୁଛି, ଯେଉଁଟାକି ଆଟ୍ରାକ୍ଟିଭ୍ ଲୋକମାନଙ୍କୁ। ଆଉ ଗୋଟେ ଭଲ ବିହେଭିୟର ପାଇଁ ଲୋକ ତାଙ୍କୁ ବେଶୀ ଆକ୍ଚୁଆଲି ପସନ୍ଦ କରୁଛନ୍ତି।
ଆପଣ କେତେ ବର୍ଷ ହେଲା ଏଇଠିକି ମଉସା ପାଖରେ ଦହିବରା ଖାଇଲେଣି?
ପାଖାପାଖି 3-4 ବର୍ଷ ହେଇଗଲାଣି।
ଆଚ୍ଛା, ଟେଷ୍ଟ ପୁରା ଇମ୍ପ୍ରୁଭ୍ ହିଁ ହେଇ ଚାଲିଛି ଦିନକୁ ଦିନ। ଧନ୍ୟବାଦ ଭାଇ। ଜୟ ଜଗନ୍ନାଥ ସାର୍, ଖାଇବା ଖଟିକୁ ଆପଣଙ୍କୁ welcome. ଆଉ ଯେମିତି ଦେଖିଲୁ ଆପଣ ମଉସା ତ ଦହିବରାରେ ବହୁତ ଫେମସ୍, ଆଉ ଆପଣ ବି ଏଠି ଦହିବରା ଖାଉଛନ୍ତି, ତେଣୁ ଟିକେ ରିଭ୍ୟୁ ଆମ ସାଙ୍ଗରେ ସେୟାର କରନ୍ତୁ।
ମୁଁ ମଉସାଙ୍କ ଦହିବରା ଆଜି ପ୍ରଥମ ଥର ନୁହଁ, ବହୁତ ଥର ଖାଇଛି। ଖାସ କରି ମୁଁ ରସୁଲଗଡ଼ରୁ ଆସିଛି। ବାଟରେ ବହୁତ ଦହିବରା ମୋତେ ମାନେ ଭେଟ ହେଇଛି, କିନ୍ତୁ ମୁଁ କେଉଁଠି ଖାଇନି। ଖାଲି ଆଙ୍କରି ପାଖରେ ଖାଇବି ବୋଲି ସେଇ ଉଦ୍ଦେଶ୍ୟରେ ଏଠିକି ଆସିଛି। ତାପରେ ଭାଇନାଙ୍କର ସ୍ପେଶାଲ ଜିନିଷ ହେଲା, ସେ ପୁରା ମାନେ ନିସ୍ୱାର୍ଥପର ଭାବରେ ଦିଅନ୍ତି। ସେ ଦେଖନ୍ତିନି ରେଟ୍, ମେନ୍ ଖାସ କରି ରେଟ୍ ଦେଖନ୍ତିନି କିଛି, ଖାଇଯା ଆଗ, ତାପରେ ରେଟ୍ ବିଷୟରେ କହିବି। ଆଉ ଦ୍ୱିତୀୟ ଜିନିଷ ହେଲା, ତାଙ୍କ ଯେଉଁ କ୍ୱାଲିଟି ତାଙ୍କ ସେ ମେଣ୍ଟେନ୍ କରୁଛନ୍ତି, ସେଇଟା କଣ୍ଟିନ୍ୟୁ କରୁଛନ୍ତି।
ଆଉ ହାଇଜେନିକ୍ ବି ଅଛି ପୁରା।
ସେ କ୍ୱାଲିଟିରେ ହଁ, ହାଇଜେନିକ୍। ସେ ମେନ୍ କଥା ହେଲା ତାଙ୍କର ଘରୋଇ ଜିନିଷ କିଛି ୟୁଜ୍ କରୁଛନ୍ତି, ଯାହାଦ୍ୱାରା ଇଏ ଏତେ ମାନେ ସୁସ୍ୱାଦୁ ଲାଗୁଛି, ବୁଝିଲେ।
ଆପଣ ରସୁଲଗଡ଼ରୁ ଆସନ୍ତି ଦହିବରା ଖାଇବା ପାଇଁ?
ହଁ, ମୁଁ ବି ଆଗରୁ ଆସିଛି, ମଉସା ଜାଣିଥିବେ। ମୁଁ ମୋ ଛୁଆ ପିଲା ଫ୍ୟାମିଲି ଧରିକି ଆସେ।
ଆଚ୍ଛା,
ମୋ ବାଟରେ ବି ଏଇ ସାଇ ମନ୍ଦିର ବହୁତ ଜାଗାରେ ବି ଅଛି, ସର୍ଭିସ୍ ଦେଉଛନ୍ତି, କିନ୍ତୁ ମୁଁ ଖାସ୍ କରି ଏଇ ଜାଗାକୁ ଆସିଛି ଖାଇବା ପାଇଁ।
ଏଇଟା ସ୍ପେଶାଲ ଅଛି ପାଇଁକି ଆପଣ?
ହଁ, ସ୍ପେଶାଲ, ଆଜ୍ଞା, ନିଶ୍ଚିନ୍ତ ଭାବରେ ଆଜ୍ଞା।
ଆଜ୍ଞା, ଧନ୍ୟବାଦ ସାର୍। ଜୟ ଜଗନ୍ନାଥ। ଖାଇବା ଖଟିକୁ ଆପଣଙ୍କୁ welcome. ଆପଣଙ୍କ ନାଁଟା ମ୍ୟାଡ଼ାମ୍?
ଦେବଶ୍ରୀ ସାହୁ।
ଆଉ ଆପଣ କେଉଁଠୁ ଆସୁଛନ୍ତି ଦହିବରା ଖାଇବା ପାଇଁ, ଆଉ କେତେ ବର୍ଷ ହେଲା ଏଇ ଜାଗାକୁ ଆସୁଛନ୍ତି କଣ୍ଟିନ୍ୟୁ?
ମୁଁ ରସୁଲଗଡ଼ରୁ ଆସୁଛି। ଆଉ ଯେତେବେଳେ ବି ଆସେ ମଉସାଙ୍କ ପାଖରେ ମୁଁ ଦହିବରା ଖାଏ। ଆଉ ବହୁତ ବି ଦହିବରା ଅଛି ରାସ୍ତାରେ, ଆମେ ଭେଟିକି ଆସୁ। କିନ୍ତୁ ମେନ୍ କଥା ଆମେ ଟିକେ କ୍ୱାଲିଟି ଦେଖୁ, ଯେଉଁଠି ଭଲ ଲାଗେ ଆଉ ସେଇଠି ଆମେ ଖାଉ। ଆଉ ମଉସା ଦହିବରା ବହୁତ ଭଲ ଲାଗେ, ଆମେ ସେଇଥିପାଇଁ ଏଇଠି ଖାଉ।
ଆଉ ପୁରା ଫ୍ୟାମିଲି ଆସିକି ଏଇଠି ଖାଇକି ଯାଆନ୍ତି?
ଏଇଠି ଖାଉ। ଖାସ୍ କରି ମୁଁ ବି ଭଲ ପାଏ, ପୁଅ ବି ଭଲ ପାଏ ଦହିବରା। ସେଥିପାଇଁ ଆମେ ଏଇଠି କେବଳ ମଉସାଙ୍କ ପାଖରେ ହିଁ ଆମେ ଆସୁ ଖାଇବା ପାଇଁ। ଆଉ ଆଜି ବି ଆସିକି ଜାଗାଟା ଚେଞ୍ଜ ହେଇଯାଇଛି, ଆଜି ବି ଆସି ଆମେ ମଉସା ଏଇଠି ପାଇଛୁ, ବହୁତ ଖୁସି ଲାଗିଲା। ଆମେ ମଉସା ବି ଚିହ୍ନି ଯାଇଛୁ, ଯେହେତୁ ଆମେ ଖାଉଛୁ, ଆମେ ରେଗୁଲାର ଖାଉଛୁ, ତ ମଉସାଙ୍କୁ ଚିହ୍ନି ବି ଯାଇଛୁ।
ଆଜ୍ଞା, ରେଗୁଲାର। ଆକ୍ଚୁଆଲି ମ୍ୟାଡ଼ାମ୍, ଲୋକେସନରେ ଆଜି ପହଞ୍ଚିବାକୁ ତାଙ୍କୁ ଦେଲେନି, ଏଇଠି ସମସ୍ତେ ଷ୍ଟାର୍ଟ ହେଇଗଲେ ତ ସେ ଲୋକେସନରେ ପହଞ୍ଚି ପାରିଲେନି।
ହଁ, ପହଞ୍ଚି ପାରିଲେନି। ଆଉ ବି ଆମେ ଦେଖିଲୁ ଭିଡ଼ ଅଛି ଏଇଠି, ଆଉ ମଉସାଙ୍କୁ ଦେଖି ଆମେ ଚିହ୍ନି ଗଲୁ। ଆଉ।
ଆଜ୍ଞା। ପାଇଛୁ ସୁକାନ୍ତ ମଉସାଙ୍କ ଫେମସ୍ ଦହିବରା, ଯେଉଁଥିରେ ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଆଉ ହାଇଜେନିକ୍ ଭାବରେ ଏଇ ଦହିବରାଟା ରେଡ଼ି ହେଇଛି। ଏଥିରେ ଅଛି ଦହିବରା, ଆଳୁଦମ ଆଉ କର୍ଣ୍ଣଫ୍ଲେକ୍ସ, ଘୁଗୁନି, ଦହି, ପିଆଜ, ପୋଦିନା, ଟମାଟୋ ସସ୍, ଯାହା ଯାହା ବେସିକ୍ ନିଡ଼୍ସ ଦହିବରା ପାଇଁ ସବୁକିଛି ଆଭେଲେବଲ୍ ଅଛି। ଚାଲନ୍ତୁ ଏବେ ଟେଷ୍ଟ କରିବା। ଟେଷ୍ଟ କରିକି ମୁଁ ଆପଣଙ୍କୁ ଜଣେଇବି ଆକ୍ଚୁଆଲି କେମିତି ଟେଷ୍ଟ ଅଛି। ଅସମ୍, ଅଲଗା ପ୍ରକାର ଟେଷ୍ଟ। ଆପଣ ଥରେ ଯଦି ଟ୍ରାଏ କରିବେ, ଗୋଟେ ପ୍ଲେଟ୍ରେ ମନ ଭରିବନି, ଦୁଇ ପ୍ଲେଟ୍ ନିଶ୍ଚୟ ଖାଇବେ।
ମୋ ପାଇଁ ବି ଗୋଟେ ରାଗଟେ ଦଳିବେ ନା।
ଏଗୁଡ଼ା ପଚାରିବି ପଚାରିବି, ଲୁଣ ଧଳା ନା କଳା? ବଢ଼ିଆ।
ଏବେ ମୋର ଚାଲିଛି ପ୍ରସ୍ତୁତ।
ହଁ, କୋଉଠି? ହଁ, ବାପା ନଉନ
ରାଗ ରାଗୁଆ ମୋତେ ଟିକେ ଦରକାର। ଏବେ ପଡ଼ିଗଲା ମୋ ପିଆଜ, ଏବେ ପୁଦିନା।
କଞ୍ଚା ଲଙ୍କା ଗ୍ରୀନ୍।
ରାଗ ଦେଇଛନ୍ତି ଆପଣ, ବାহ, ଧନ୍ୟବାଦ ମଉସା।
ଏଇଟା ଟିକେ ଖାଉ
ତ ବର୍ତ୍ତମାନ ଓହୋ, ମୋର ସବୁ ଗଳି ପଡ଼ୁଛି।
ବାପା, ଆଉ କ'ଣ ଦିଅନ୍ତୁ ଦହି
ବର୍ତ୍ତମାନ ଆସିକି ପହଞ୍ଚି ଯାଇଛି ସୁକାନ୍ତ ମଉସାଙ୍କ ସ୍ପେଶାଲ ପୁରା ଦିଲଖୁଶ ଦହିବରା। ଦେଖୁଛନ୍ତି କୋଉ ରେଟ୍ର ପୁରା ଫୁଲ୍ ହେଇକି ଅଛି। 5ଟା ବରା ଦଉଛନ୍ତି, ଆଉ ବାକି ଘୁଗୁନି ଆଉ ତାଙ୍କର ଆଳୁ କଷାଟା ବି ଅଛି। ତ 25 ଟଙ୍କାରେ ମାନେ ପେଟେ, ଆପଣ ଆ ପରେ ଯେତେ ବି ଖାଇପାରିବେ, ତାଙ୍କର କିଛି ବାଛ ବିଚାର ନାହିଁ। ତ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ପ୍ରଥମେ ନେବା ଗୋଟେ ବରା। ବରା ପୁରା ସଫ୍ଟ ଅଛି, ମାନେ ପାଟିରେ ପକଉ ପକଉ ମିଳେଇଗଲା। ନେକ୍ସଟ ଟିକେ ଟେଷ୍ଟ କରିବା ଆଳୁ କଷାଟା। ଆଳୁ କଷା ଆଉ ଘୁଗୁନି ମସ୍ତ ଟେଷ୍ଟ। ଗୋଟେ ଥରରେ ଦେଖନ୍ତୁ ବରାର ଆକାରଟା ଦେଖନ୍ତୁ ଖାଲି କେଡ଼େ ବଡ଼, ଉଠେଇ ହେଉନି ଚାମଚରେ। ହଁ ହଁ, ପୁରା ପେଟରେ ଜାଗା ହେଇଯାଉଛି, ଜାଗା ବି ଭଲସେ ହେଉନି, ମାନେ କହି ହେଉନି। ଦେଖନ୍ତୁ ଏତେ ବଡ଼ ବରା ରହୁଛି।
ଆଉ 25 ଟଙ୍କାରେ ମାନେ ଆପଣ ଆଠୁ ଆଉ କିଛି ଭଲ ପାଇପାରିବେନି କେଉଁଠି ବି। ଆଉ ତାଙ୍କ ବିହେଭିଅର୍ ମାନେ ଆପଣ ନିଜେ ଦେଖିଲେ ଅଲଗା ଟାଇପ୍ର, ମାନେ ଆପଣ ନିଜେ ହାତ ନିଜେ ବାଡ଼ି ବୁଡ଼ି ବି ଖାଇପାରିବେ, ଏମିତି ସୁବିଧା ଅଛି। ଆଉ ମଉସା ମାନେ ଅଲଗା ପ୍ରକାର। ତ ଚାଲନ୍ତୁ ଏବେ ଆମେ ଖାଇବା। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଆଉ ଲୋକେସନରେ ତ ସିଏ ଆଜି ପହଞ୍ଚି ପାରିନାହାନ୍ତି, ତାଙ୍କ ଲୋକେସନ୍ ତ ସେ କହିଛନ୍ତି, ଆପଣ ଆସିକି ସେଇଠି ପହଞ୍ଚିବେ, ନିହାତି ଟ୍ରାଏ କରନ୍ତୁ। ଆଉ ଥରେ ଟ୍ରାଏ କଲା ପରେ ଆପଣ କମେଣ୍ଟରେ ନିହାତି ଲେଖିକି କହିବେ କେମିତି ଲାଗୁଛି ଟେଷ୍ଟ। ବାକି ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲି। ମାନେ ଏଇଟା ହେଉଛି ତାଙ୍କ ଦହିବରା ପାଇଁ ଲୋକଙ୍କର କ୍ରେଜିନେସ୍। ଦେଖନ୍ତୁ, ମାନେ ସିଏ ଚାଲିଛନ୍ତି, ଠେଲା ଲଗେଇବେ, ଲୋକ ତାଙ୍କ ପଛରେ ବି ରେଡ଼ି ହେଇକି ଚାଲିଛନ୍ତି। ଆଉ ମୁଁ ବି ନିଜେ ଚାଲିଛି, ଦହି ପାଣି ପିଇନି କହି ନାଇଁ, ନର୍ମାଲ। ଆସିଲା ଦହି ଏବେ ମୋର ପିଇଦ। ତ ଦେଖନ୍ତୁ, ସେଠି ଠିଆ ହେଇଥିଲେ ଯାହା ତ ଭିଡ଼ ଦେଖିଥିଲେ, ଏଠିକି ଆସିଲେଣି ପୁଣି ଭିଡ଼ କେଉଁ ରେଟ୍ର ଦେଖନ୍ତୁ, ପୁରା ଘେରିକି ରହିছে। ମାନେ ଯେଉଁଠି ସିଏ ଛିଡ଼ା ହେଉଛନ୍ତି ଭିଡ଼। ତାଙ୍କ ଡେଷ୍ଟିନେସନ୍ ବି ଆହୁରି ପହଞ୍ଚି ନାହାନ୍ତି। ଡେଷ୍ଟିନେସନ୍ ସେ ଛତା ଯେଉଁଠି ଦେଖାଯାଉଛି ସେଠି ସିଏ ଆକ୍ଚୁଆଲି ଠିଆ ହୁଅନ୍ତି, ବଟ୍ ଯେଉଁଠିକି ସିଏ ଆଜି ଠିଆ ହେଇଛନ୍ତି ଦେଖନ୍ତୁ, ଯେଉଁଠି ଠିଆ ହେବେ ତାଙ୍କର ଭିଡ଼। ଏତେ ତାଙ୍କ ଦହିବରାର ଡିମାଣ୍ଡ ପୁରା, ମାନେ जहाँ से वो खड़े होते हैं लाइन वहीं पे लग जाता है।